କ'ଣ ଆପଣ ଅଧିକାଂଶ ସମୟ ଏସି ବା ଏୟାର କଣ୍ଡିସନ ରୁମ୍ରେ ବିତାଉଛନ୍ତି କି? ଆପଣ ଜାଣିଛନ୍ତି କି ବେଶୀ ସମୟ ଏସିରେ ରହିବା ହୋଇପାରେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ? ତାହେଲେ ଆଜି ଆସନ୍ତୁ ଜାଣିବା ଏସିର କିଛି ସାଇଡ୍ ଇଫେକ୍ଟ ବିଷୟରେ। ହାଏ ଫ୍ରେଣ୍ଡସ୍, ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ ଉତ୍କଳ ସଖାକୁ। ଯଦି ଆପଣ ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଇ ଭୀଷଣ ଗରମରେ ଏସି ସମସ୍ତଙ୍କର ଅତି ପ୍ରିୟ ବସ୍ତୁ ବନିଯାଇଛି। ଗ୍ରୀଷ୍ମ ଋତୁରେ ଏସି ସବୁଠାରେ ଥାଏ, ଯେମିତି ଆମ ଅଫିସ, କାର ଏବଂ ଘରେ। ଏଇ 45 ଡିଗ୍ରୀ ଟେମ୍ପରେଚରରେ ଏସି ଲକ୍ଜରୀରୁ ଅଧିକ ନେସେସିଟି ବନିଯାଇଛି ସମସ୍ତଙ୍କ ପାଇଁ। କିନ୍ତୁ ବେଶୀ ସମୟ ଏସିରେ ବିତାଇବା କ୍ଷତିକାରକ ହୋଇପାରେ। ତାହେଲେ ଆଜି ଆସନ୍ତୁ ଜାଣିନେବା ଏସିରେ ବେଶୀ ସମୟ ରହିବାର ସାତୋଟି ସାଇଡ୍ ଇଫେକ୍ଟ ବିଷୟରେ। ପ୍ରଥମଟି ହେଉଛି ରେସ୍ପିରେଟୋରୀ ପ୍ରୋବ୍ଲେମ ବା ଶ୍ୱାସ ସମ୍ବନ୍ଧିତ ସମସ୍ୟା। ଅଧିକାଂଶ ସମୟ ଏସିରେ ବିତାଇବା ଦ୍ୱାରା ନାକ, ଗଳା ଏବଂ ଆଖିରେ ସମସ୍ୟା ଦେଖାଦେଇଥାଏ। ଆପଣ ବେଶୀ ସମୟ ଏସିରେ ବା ଏସି ରୁମରେ ରହିବା ପରେ ନିଶ୍ଚିତ ଗଳା ଶୁଖିଯିବା ଏବଂ ନାକ ବନ୍ଦ ହୋଇଯାଉଥିବା ଅନୁଭବ କରିଥିବେ। ଏହା ଆମ ନାକରେ ଥିବା ମ୍ୟୁକସ୍ ମେମ୍ବ୍ରେନରେ ଇନଫ୍ଲେମେସନ ଯୋଗୁଁ ଘଟିଥାଏ। ଏହାର ଅନ୍ୟ କାରଣ ଭାଇରାଲ ଇନଫେକ୍ସନ ଏବଂ ଆଲର୍ଜିକ ରିଆକ୍ସନ ମଧ୍ୟ ହୋଇପାରେ। ଦ୍ୱିତୀୟରେ ହେଉଛି ଆସ୍ଥମା ଏବଂ ଆଲର୍ଜି। ଯେଉଁମାନଙ୍କର ଆସ୍ଥମା ଏବଂ ଆଲର୍ଜିର ସମସ୍ୟା ରହିଛି, ସେମାନଙ୍କ ପାଇଁ ଏସି ଅଧିକ ମାତ୍ରାରେ କ୍ଷତିକାରକ ଅଟେ। ଆମେ ସାଧାରଣତଃ ଏସିକୁ ପରିଷ୍କାର କରିନଥାଉ। ଫଳରେ ଏସି ମଧ୍ୟରେ ବହୁତ ଧୂଳି ଜମା ହୋଇଯାଇଥାଏ ଏବଂ ଏସି ଚାଲିବା ସମୟରେ ଏହି ଧୂଳି ସେହି ରୁମରେ ରହିଥାଏ। ଏହି କାରଣ ଯୋଗୁଁ ଆସ୍ଥମା ଏବଂ ଆଲର୍ଜି ଥିବା ଲୋକମାନେ ଏସି ରୁମରେ ସଫୋକେସନ ଫିଲ୍ କରିଥାନ୍ତି। ତୃତୀୟରେ ଆସେ ଡ୍ରାଏ I ବା ଆଖି ଶୁଖିଯିବା। ଏସିରେ ବେଶୀ ସମୟ ବିତାଇଲେ ଆପଣ ଆପଣଙ୍କର ଆଖି ଗୁଡ଼ିକ ଶୁଖିଯିବା ପରି ଅନୁଭବ କରୁଥିବେ। ଏହି କାରଣ ଯୋଗୁଁ ଆଖି କୁଣ୍ଡାଇ ହେବା ଏବଂ ଆଖି ପୋଡ଼ିବା ଭଳି ଅନୁଭୂତ ହୋଇଥାଏ। ଚତୁର୍ଥରେ ଆସେ ଡ୍ରାଏ ସ୍କିନ୍ ବା ଶୁଷ୍କ ତ୍ୱଚା। ଡ୍ରାଏ ସ୍କିନ୍ ବା ଶୁଷ୍କ ତ୍ୱଚା ଗୋଟିଏ ସାଧାରଣ ସମସ୍ୟା ତାଙ୍କ ପାଇଁ, ଯେଉଁମାନେ ବେଶୀ ସମୟ ଏସିରେ ରୁହନ୍ତି। ବେଶୀ ସମୟ ଏସିରେ ରହିବା ପରେ ସନ୍ ଏକ୍ସପୋଜର ବା ସୂର୍ଯ୍ୟ କିରଣକୁ ଆସିବା ଦ୍ୱାରା ଶରୀରରେ କୁଣ୍ଡାଇ ହୋଇଥାଏ। କୁଣ୍ଡାଇ ହେବା କିଛି ସମୟରେ କମିଯାଇଥାଏ, କିନ୍ତୁ ତ୍ୱଚାରେ ଶୁଷ୍କତା ବହୁତ ସମୟ ଯାଏଁ ରହିଥାଏ। ପଞ୍ଚମରେ ଆସେ ଡିହାଇଡ୍ରେସନ ବା ଶରୀରରେ ଜଳର ଅଭାବ। ଏସି ରୁମରେ ଅନ୍ୟ ରୁମ୍ ତୁଳନାରେ ଡିହାଇଡ୍ରେସନର ମାତ୍ରା ଅଧିକ ଥାଏ, କାରଣ ଏସି ଏହି ରୁମର ହ୍ୟୁମିଡିଟିକୁ ସକ୍ ବା ଟାଣି ନେଇଥାଏ। ଫଳରେ ଆପଣ ଡିହାଇଡ୍ରେଟେଡ ହେବା ଭଳି ଫିଲ୍ କରିଥାନ୍ତି। ସେଥିପାଇଁ ଏସି ଯେତେବେଳେ ଅତି ଲୋ ଟେମ୍ପରେଚରରେ ଥାଏ, ଆମେ ବେଶୀ ଥଣ୍ଡା ଏବଂ ଶୋଷ ଲାଗିଲା ଭଳି ଅନୁଭବ କରିଥାଉ, କାରଣ ସେହି ସମୟରେ ଆମ ଶରୀର ମଧ୍ୟରୁ ଜଳର ମାତ୍ରା କମିଯାଇଥାଏ। ଏସି ରୁମରେ ରହିଲେ ଡିହାଇଡ୍ରେସନ ହେବାର ଅନ୍ୟ ଏକ କାରଣ ହେଉଛି, ଆମେ ବେଶୀ ସମୟ ଥଣ୍ଡାରେ ରହିବା ଫଳରେ ପାଣି କମ ମାତ୍ରାରେ ପିଉଥାଉ। ଏହା ଫଳରେ ଆମ ଶରୀରରୁ ପାଣିର ମାତ୍ରା କମିଯାଇଥାଏ ଏବଂ ଆମକୁ ଡିହାଇଡ୍ରେସନ ହୋଇଥାଏ। ଷଷ୍ଠରେ ହେଡେକ୍ ବା ମୁଣ୍ଡବିନ୍ଧା। ଏସି ଯୋଗୁଁ ଆମ ଶରୀର ଡିହାଇଡ୍ରେଟେଡ ହେବା ଫଳରେ ଅଧିକ ମୁଣ୍ଡବିନ୍ଧା ଏବଂ ମାଇଗ୍ରେନର ସମସ୍ୟା ଦେଖାଯାଇଥାଏ। ଅଧିକାଂଶ ସମୟ ଏସିରେ ରହି ବାହାରକୁ ଯିବା ଏବଂ ପୁଣି ବାହାରୁ ଏସି ରୁମ୍ ଭିତରକୁ ଯିବା, ଏହି ହଠାତ୍ ପରିବର୍ତ୍ତନ ହିଁ ମୁଣ୍ଡବିନ୍ଧାର ମୁଖ୍ୟ କାରଣ ହୋଇଥାଏ। ସପ୍ତମରେ ଆସେ ଲେଥାର୍ଜି ବା ଅଳସୁଆ ଫିଲ୍ କରିବା। ବେଶୀ ସମୟରେ ଏସି ରୁମରେ ବିତାଇଲେ ଲେଜିନେସ୍ ଏବଂ ସ୍ଲଗିନେସ୍ ବା ଅଳସୁଆ ଲାଗିଲା ଭଳି ଫିଲ୍ ହୋଇଥାଏ। ଲୋକମାନେ ଏସିରେ ରହିବା ଫଳରେ ଲେଥାର୍ଜିକ୍ ଫିଲ୍ କରନ୍ତି। ତାଙ୍କ ଶରୀରରେ ଫୁର୍ତ୍ତିପଣ ରହିନଥାଏ। ଏହି ଭିଡିଓରେ ଦେଖାଇଥିବା ସାଇଡ୍ ଇଫେକ୍ଟ ବ୍ୟତୀତ ଆପଣ ଯଦି ଆଉ କିଛି ଏସି ସମ୍ବନ୍ଧୀୟ ସାଇଡ୍ ଇଫେକ୍ଟ ବିଷୟରେ ଜାଣିଛନ୍ତି ବା ଫିଲ୍ କରୁଛନ୍ତି, ତାହେଲେ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣ ଏମିତି ଇନଫର୍ମେଟିଭ ଭିଡିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର।